ଓଡ଼ିଶାରେ ଶକ୍ତି ବିଭାଗକୁ ଘାରିଛି ରୋଗ। ସେସୁ ବିକ୍ରି ପରେ ଓପିଜିସିର ପାଳି। ଓପିଜିସିର ପାର୍ଟନରସିପ୍ରୁ ଓହରିବ ଆମେରିକା କମ୍ପାନୀ ଏଇଏସ୍। ରାଜ୍ୟ ସରକାର ହରାଇବେ ହଜାର ହଜାର କୋଟି ଟଙ୍କା। ସରକାରଙ୍କୁ ଚୂନ ଲଗାଇ ଛୁ ମାରିବାକୁ ବସିଛି ଏଇଏସ୍। ଏମିତି ଏକ ଖବର ଆସିବା ପରେ ବନହରପଲ୍ଲୀସ୍ଥିତ ପାୱାର ଥର୍ମାଲର ଭବିଷ୍ୟତ ଏବେ ଆଶା ଓ ଆଶଙ୍କା ମଧ୍ୟକୁ ଠେଲି ହୋଇଯାଇଛି। ଆସନ୍ତୁ ଦେଖିବା ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଓପିଜିସିର ତୃତୀୟ ଓ ଚତୁର୍ଥ ୟୁନିଟ୍ ଉଦ୍ଘାଟନ ହେବାର 9 ମାସ ପୂରିବାକୁ ଯାଉଥିବା ବେଳେ ସମ୍ପୂର୍ଣ୍ଣ ଭାବେ ଉତ୍ପାଦନକ୍ଷମ ହୋଇପାରିନି। ପ୍ରକଳ୍ପ ନିର୍ମାଣ ସମୟରେ ବୈଷୟିକ ତ୍ରୁଟି ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହେଉଥିବା କୁହାଯାଉଛି। ଓପିଜିସିର ତୃତୀୟ ଓ ଚତୁର୍ଥ ୟୁନିଟ୍କୁ ମୁଖ୍ୟମନ୍ତ୍ରୀ ଗତ ମାର୍ଚ୍ଚ 2 ତାରିଖରେ ଲୋକାର୍ପଣ କରିଥିଲେ। ଏହି ଦୁଇ ୟୁନିଟ୍ରୁ 660 ଲେଖାଏଁ 1320 ମେଗାୱାଟ୍ ବିଜୁଳି ଶକ୍ତି ଉତ୍ପାଦନ ହେବା କଥା। କିନ୍ତୁ ଏହି ଦୁଇ ୟୁନିଟ୍ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରୁନି। ରାଜ୍ୟ ସରକାର ଏହି ସମ୍ପ୍ରସାରିତ ପ୍ରକଳ୍ପ ପାଇଁ 20,000 କୋଟି ଟଙ୍କାର ପୁଞ୍ଜି ବିନିଯୋଗ କରିଥିଲେ ମଧ୍ୟ ତାହା ଭବିଷ୍ୟତରେ ବନ୍ଦ ହୋଇପାରେ ବୋଲି ଆଶଙ୍କା ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଜନସାଧାରଣ। ଅନ୍ୟପକ୍ଷେ ବିଜେପିର ସାଂସଦ ସୁରେଶ ପୂଜାରୀ କହିଛନ୍ତି, ଏହି ପ୍ରକଳ୍ପ ଅଞ୍ଚଳବାସୀଙ୍କ ପାଇଁ ଆଶୀର୍ବାଦ ବଦଳରେ ଅଭିଶାପ ହେବାକୁ ଯାଉଛି।
ତୃତୀୟ ଏବଂ ଚତୁର୍ଥ ୟୁନିଟ୍ରେ ବିଭିନ୍ନ ପ୍ରକାର ଟେକ୍ନିକାଲ ପ୍ରୋବ୍ଲେମ୍ ଦେଖାଯାଉଛି। ଆସ୍ ଇଭାକୁଏସନ୍ ପ୍ରପରଲି ହେଇପାରୁନାହିଁ। ଥାର୍ଡ଼ ୟୁନିଟ୍ଟା ମଝିରେ ବନ୍ଦ ହେଇଥିଲା, ତାର ଟ୍ରାନ୍ସଫର୍ମର ଜଳି ଯାଇଥିଲା। ବର୍ତ୍ତମାନ ଫୋର୍ଥ ୟୁନିଟ୍ରେ ଟ୍ରାନ୍ସଫର୍ମରରେ ପ୍ରୋବ୍ଲେମ୍ ଆସିଛି।
ମୋତେ ଲାଗୁଛି ଯେ ଓପିଜିସିର ସ୍ୱାସ୍ଥ୍ୟ ଭଲ ନାହିଁ। ସେ ସ୍ୱାସ୍ଥ୍ୟ ଭଲ ନଥିବା କାରଣରୁ ହୁଏତ ୟେସ୍ କମ୍ପାନୀ ଛାଡ଼ିକିରି ପଳାଇବା ପାଇଁ ପ୍ରୟାସ କରୁଛି। ତେଣୁ ରାଜ୍ୟ ସରକାର ଚିନ୍ତା କରିବା କଥା ସ୍ୱାସ୍ଥ୍ୟ କେମିତି ଠିକ୍ ହେବ।
ବନହରପାଲିଠାରେ ଥିବା ଓପିଜିସି ଓ ଆମେରିକାନ କମ୍ପାନୀ ଏଇଏସ୍ର ମିଳିତ ସହଯୋଗରେ ଆରମ୍ଭ କରାଗଲା ସମ୍ପ୍ରସାରଣ କାର୍ଯ୍ୟ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଖର୍ଚ୍ଚ କରାଯାଇଥିଲା 15,000 କୋଟି ଟଙ୍କା। ତୃତୀୟ ଓ ଚତୁର୍ଥ ୟୁନିଟ୍ ଉଦ୍ଘାଟନ ପରେ ନିୟମ ଅନୁସାରେ ପରୀକ୍ଷାମୂଳକ ଭାବେ ଚାଲୁ କରାଗଲା। ପରୀକ୍ଷାମୂଳକ ଚାଲୁ କରିବା ସମୟରେ commercial operation of declaration of plant ବା ସିଓଡି କରାଯାଇଥାଏ। ସିଓଡି ସମୟରେ ପ୍ରତ୍ୟେକ ୟୁନିଟ୍ରୁ ସମ୍ପୂର୍ଣ୍ଣ ଭାବେ 660 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ହେବା କଥା। କିନ୍ତୁ ତୃତୀୟ ୟୁନିଟ୍ର ସିଓଡି ସଫଳ ହେବାର 6 ମାସ ପରେ ମଧ୍ୟ ସେଥିରେ 300 ମେଗାୱାଟ୍ ଉତ୍ପାଦନ ଟପୁନି। ଅନ୍ୟପକ୍ଷରେ 400 ୟୁନିଟ୍ରୁ ସିଓଡି ହେବାରେ ବିଳମ୍ବ ହେବା ପରେ ଆଜି ସୁଦ୍ଧା ପୂର୍ଣ୍ଣ ମାତ୍ରାରେ ଉତ୍ପାଦନ ହୋଇପାରୁନି। ଏହାକୁ ନେଇ ଋଣବୋଝ ବଢ଼ୁଥିବା ବେଳେ ଓପିଜିସି ଦେବାଳିଆ ଅବସ୍ଥାକୁ ଆସିବା ସମ୍ଭାବନା ଦେଖାଦେଲାଣି। ଏହି ସଂସ୍ଥା ଦେବାଳିଆ ହେବା ପୂର୍ବରୁ ଏଇଏସ୍ ଆଉ ଅଧିକ କ୍ଷତି ନିଜେ ନ ସହି ସଂସ୍ଥା ଛାଡ଼ି ଚାଲିଯିବାକୁ ସରକାରଙ୍କୁ ଜଣାଇ ସାରିଲାଣି।
ଏଇଏସ୍ ଛାଡ଼ିକିରି ଗଲେ, ଏଇଏସ୍ ବି ବିଦେଶୀ ସଂସ୍ଥା, କେଉଁ ଭଲ ଲୋକ ନୁହନ୍ତି। ଆଉ ଯଦି ଆଦାନୀ ନେବ, ଯଦି ସେ ଅଞ୍ଚଳର କାମ କରିବ ତାହେଲେ ଭଲ। ଆମକୁ କିଛି ଯାଏ ଆସେନି। ଆମର ପ୍ଲାଣ୍ଟ ଚାଲିବା କଥା, ଓଡ଼ିଶା ସରକାର ପ୍ଲାଣ୍ଟ ଚାଲିବା କଥା।
ଗତ ସପ୍ତାହରେ ଆଦାନୀ କମ୍ପାନୀର 12 ଜଣ ଅଧିକାରୀ ଆସି ଓପିଜିସିର ବନହରପାଲି ସ୍ଥିତ ଇବ୍ ଥର୍ମାଲର ଚାରୋଟି ଯାକ ୟୁନିଟ୍ ସହ ଓସିପିଏଲ୍ର କୋଇଲା ଖଣି ଓ ଆସ୍ପଣ ନିର୍ମାଣ ସ୍ଥଳ ବୁଲି ଯାଇଛନ୍ତି। ଏଇଏସ୍ ଓହରିବା ପରେ ସରକାର ଏହି ପ୍ରକଳ୍ପର 49% ଅଂଶଧନ ଆଦାନୀକୁ ଦେବାକୁ ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଛି। ଝାରସୁଗୁଡ଼ା ଜିଲ୍ଲା ବନହରପାଲିରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।